ମା ମାରିଆଙ୍କ ଆଶ୍ଚର୍ଯ୍ୟ ପଦକ। ସାମନା ପଟର ପ୍ରଥମ, ମା ମାରିଆ ପୃଥିବୀ ଉପରେ ଠିଆ ହୋଇ ଆମର ପ୍ରତିନିଧିତ୍ୱ କରୁଛନ୍ତି। ଦ୍ୱିତୀୟ, ସେ ତାଙ୍କ ପାଦ ତଳେ ସର୍ପକୁ ଦଳନ କରି ପାପ ଉପରେ ସେ ବିଜୟ ଲାଭ କରିଛନ୍ତି। ତୃତୀୟ, ତାଙ୍କ ହସ୍ତରୁ ରଶ୍ମି ନିର୍ଗତ ହୋଇ ତଳକୁ ଝରିଯାଉଛି। ଏସବୁ ମା ମାରିଆ ପ୍ରଭୁଙ୍କଠାରୁ ଅନୁଗ୍ରହ ପ୍ରଦାନ କରୁଅଛନ୍ତି। ଚତୁର୍ଥ, ମାଙ୍କ ମୂର୍ତ୍ତିର ଚାରିପଟେ ପ୍ରାର୍ଥନା ଲେଖାଯାଇଛି। ଅୟି ପାପଶୁନ୍ୟ ଗର୍ଭସମ୍ଭୁତା ମାରିଆ, ଆମେମାନେ ତୁମର ଶରଣାଗତ, ଆମମାନଙ୍କ ନିମନ୍ତେ ନିବେଦନ କର। ପଦକର ପଛପଟରେ ପ୍ରଥମ, ଇଂରାଜୀ ବଡ଼ ଅକ୍ଷର ଏମ୍ ସହ ସମାନ୍ତର ଭାବେ ଏମ୍ ଅକ୍ଷର ଉପରେ ଏକ କ୍ରୁଶ ସଂଯୁକ୍ତ ସୂଚାଇ ଦିଏ ଯେ ମା ମାରିଆ ଯୀଶୁଙ୍କର ଉଦ୍ଧାର କାର୍ଯ୍ୟରେ ଘନିଷ୍ଠ ସହକାରିଣୀ ଅଟନ୍ତି। ଦ୍ୱିତୀୟ, କୈନ୍ଦ୍ରୀୟ ଢାଞ୍ଚାରେ ଯେଉଁ 12 ତାରକା ଅଛନ୍ତି, ତାହା ପ୍ରକାଶିତ ପୁସ୍ତକର ନାରୀଙ୍କୁ ମନେ ପକାଏ ବା ମଣ୍ଡଳୀକୁ ଜଣେଇ ଦିଏ ବା ମା ମାରିଆଙ୍କୁ ଜଣେଇ ଦିଏ। ତୃତୀୟ, ଏମ୍ ଅକ୍ଷରର ତଳେ ଦୁଇଟି ହୃଦୟ, ବାମରେ ଯୀଶୁଙ୍କ କଣ୍ଟକ ମୁକୁଟ ହୃଦୟ ଓ ଡାହାଣରେ ମା ମାରିଆଙ୍କର ବିମଳ ହୃଦୟ ଖଡ଼ଗ ଦ୍ୱାରା ବିଦ୍ଧ। ଚତୁର୍ଥ, ହୃଦୟରୁ ଜ୍ୱଳନ୍ତ ରଶ୍ମି ପ୍ରକାଶିତ ହେଉଅଛି। ମାନବ ଜାତ ପ୍ରତି ଯୀଶୁ ଓ ମା ମାରିଆଙ୍କର ଜ୍ୱଳନ୍ତ ପ୍ରେମର ପ୍ରତୀକ। ମା ମାରିଆ 1830 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର କାଥାରିନା ଲାବୋରେଙ୍କୁ ଦର୍ଶନ ଦେଇ ଏହି ପଦକ ଗଢ଼ିବା ପାଇଁ କହିଥିଲେ। ଏହା ହିଁ ହେଉଛି ଆଶ୍ଚର୍ଯ୍ୟ ପଦକ, ମା ମାରିଆଙ୍କର ଆଶ୍ଚର୍ଯ୍ୟ ପଦକ, ମିଶନ ରାଣୀଙ୍କର ଆଶ୍ଚର୍ଯ୍ୟ ପଦକ, ଆମର ମା ମାରିଆଙ୍କର ପ୍ରେମର ପ୍ରତୀକ। ଆଉ ଯେଉଁମାନେ ଏହି ପଦକକୁ ବେକରେ ପିନ୍ଧନ୍ତି, ସେମାନେ ଆଶୀର୍ବାଦ ପାଇଥାନ୍ତି।